ରୋଡ ଆସିଗଲା, ରୋଡ ଆଇଲା ଏଇଠି ଆଗରେ।
ଆଇଲା ଆଇଲା, ମୁଁ ବି ଆଗେ ଆଗେ ମାରିଦେଉଛି।
କି ଜାଗା ବେ! ମାନେ କହନ୍ତିନି, ଏଟା କଣ, କୁକୁଡ଼ା ନା ମୟୂର?
କୁକୁଡ଼ା।
ମାନେ ଯେମିତି ଜଙ୍ଗଲ ମଝି ଗଲା ଭଳିଆ ଜଙ୍ଗଲ। Hi friends, welcome back to JJ Jhumi Lifestyle YouTube channel.
Hi ତ ଆଜି ମୋ ମାଉସୀ ଆଉ ମୋ ମାଇଁ ଆସିଥିଲେ ଆମ ଘରକୁ। ତ ଆମେ ଏବେ ଖାଇସାରି ଏବେ ସମସ୍ତେ ଖାଇବା ପାଇଁ ବସିବେ ଆଉ ଖାଇସାରିଲେ ସମସ୍ତେ ଆମେ କୁଆଡ଼େ ବୁଲିବା ପାଇଁ ଯିବୁ ଆଉ କ'ଣ ସବୁ କରିବୁ, ଆପଣମାନେ ଆମ ସାଙ୍ଗରେ ଯୋଡ଼ି ହେଇକି ରହିଲେ ଆମେ ଆପଣଙ୍କୁ ଦେଖେଇପାରିବୁ।
ଏମିତି ଥାଆନ୍ତୁ। ଆଗକୁ ଦେଖିବେ କ'ଣ କ'ଣ ହଉଛି ଆଉ ଆମେ କୁଆଡ଼େ କୁଆଡ଼େ ଯାଇଥିଲୁ। ରୋଡ ଆସିଗଲା, ରୋଡ ଆଇଲା ଏଇଠି ଆଗରେ।
ଆଇଲା ଆଇଲା, ମୁଁ ବି ଆଗେ ଆଗେ ମାରିଦେଉଛି।
କି ଜାଗା ବେ! ମାନେ କହନ୍ତିନି, ଏଇଟା କଣ, କୁକୁଡ଼ା ନା ମୟୂର?
କୁକୁଡ଼ା।
ମାନେ ଯେମିତି ଜଙ୍ଗଲ ମଝି ଗଲା ଭଳିଆ ଜଙ୍ଗଲ ମଝି। ହେଇ ଆଗେ ରୋଡ ଆଇଲା ଯେମିତି ମୁଁ ଜାଣିଛି, ମୁଁ ଆଗରେ ମାଡ଼ି ଯାଉଛି। ଜଙ୍ଗଲ ମଝି ଗଲା ଭଳିଆ ଫିଲ୍ ହଉଛି। ନନ୍ଦନକାନନ।
ଆମେ ଆସିଛୁ ଏବେ, ମୋ ମାଇଁ ଆସିଛନ୍ତି ଆମ ଘରକୁ। ତ ଆମେ ଯାଉଛୁ ଏବେ ଆମ କୂଅ ପାଖକୁ ଦେଖିବା ପାଇଁ, ବୁଲିବା ପାଇଁ, ଏନ୍ଜୟ କରିବା ପାଇଁ। ତ ଚାଲନ୍ତୁ ଯିବା।
ଆମେ କୁଆକୁ ଆମ ଏଇଠି ମା ଅଛନ୍ତି। ଆମେ ପୁରା ଭ୍ଲଗ୍ କରିବୁ, ବହୁତ ମଜା କରିବୁ। ତାପରେ ଆମେ ଆସୁଛୁ। Bye bye. ପୁରା ଭାବ।
ଆମେ କ'ଣ ଚିଲିକା ହ୍ରଦ ଦେଖିବାକୁ ଯାଉଛୁ, ଆଗରେ ଅଛି।
ନନ୍ଦନକାନନ ଆଇଛୁ।
ନାଇଁ, ଚିଲିକା ହ୍ରଦ।
ହଁ, ହ୍ୟାଲୋ ଗାଇସ୍, ଆମେ ଚିଲିକା ହ୍ରଦ ଆଇଛୁ, ଏଥର ଆମେ ଯାଉଛୁ। ବାଏ ବାଏ। ଚାଲନ୍ତୁ ଯିବା ଆମେ ଆମ ଘରକୁ।
ଭୂତିଆ ସୁଟ୍ କରିବାକୁ ବଢିଆ ହବ ନା?
କମେଣ୍ଟ କରିଦେବେ ଯୋଉମାନଙ୍କର ସୁଟ୍ କରିବାର ଥିବ।
ହଁ, ଠିକ କଥା।
ଇଆଡ଼େ ଆଗେ।
ହେଇଠି ହେଲାଣି ହେଲାଣି।
ଆମେ ଜଙ୍ଗଲରେ ଏବେ ପଶି ଯାଇଛୁ। ଆମେ କୁଆଡ଼େ ବି ଆସିଛୁ ଆମେ ଜାଣିନୁ। ଏଠି ପୁରା ହଣ୍ଟେଡ୍ ହଣ୍ଟେଡ୍ ଲାଗୁଛି। ହେ ଆଗରେ ବି
ଏପଟେ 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 ଏପଟେ, ପୁରା ସେପଟେ, ଏପଟେ।
ଏପଟେ ରୋଡ, ଏପଟେ ରୋଡ, ଆମେ ଫସିଗଲେ ମଝିରେ ଚକ୍ରଭ୍ୟୁରେ। ଇଧର ଇଧର।
ଏପଟେ ଆସ।
ଓହୋ, ଆରେ ଆସୁନ ତମେ। ଏ
ଚାଲ, ଏଠି ଦେଖାଯାଉଛି।
ଏ ଇଆଡ଼େ ନଦୀ ଅଛି, ଏଇଟା ପାଟ।
ଦେଖିଛି ନଦୀ।
ହେଲେ ହେଇ ଯାଇ କଣ ଯାଇ ହବ? ହେଇ ଯାଇ ଯାଇ ହବନି, ହେଲେ ବାହାରେ ଅଛି। ତ ଆମେ ବି ଆସିଗଲୁ। ନଦୀ ତ ନୁହଁ, ଏଇଟା କ'ଣ ଗୋଟେ, ଆପଣ ପାଖକୁ ଗଲେ ଦେଖିପାରିବେ।
ଆରେ କଣ ପାଣି ପଡିଛି ନା କଣ ଯେ କୁହନ୍ତି ମ ତମର?
ହ୍ୟାଲୋ ଗାଇସ୍, ଆଉ ତମେ ପାଖକୁ ଗଲେ ଦେଖିପାରିବେ, ବୁଝିପାରିଲେ? ଚାଲ।
ପାଖକୁ ଗଲେ କଣ ଦେଖିପାରିବ?
ପାଖକୁ ଗଲେ କହ କ'ଣ ପାଟ।
ପାଟ ଦେଖିପାରିବ।
ଆମେ ଭାବି ତ ଜାଣିଥିବେ, ଭାବି ତ ଏଇଟା ତାଙ୍କ ଚ୍ୟାନେଲ, ଆପଣ ତ ଜାଣିଥିବେ। ଆଉ ଭାବି ଝିଆରୀ ଆଣ୍ଡ ବଡ଼ ମମି।
ଭାଣିଜି, ନଟ ଝିଆରୀ।
ଆରେ ମୋର ଝିଆରୀ, ତମର ଭାଣିଜି। ତ ତମେ ଇଣ୍ଟ୍ରୋଡକ୍ସନ ଦେଲା ବେଳେ ତମେ କହିବ ଭାଣିଜି।
ସେଇଟା ଦେଖ, ସେଇଟା ଦେଖ, ସାମ୍ନାଟା ସାମ୍ନାଟା।
ସୁନ୍ଦର ହେଇଛି।
ଆମ କୂଅ ନଦୀ କେତେ ସାରା। ସେ ଦେଖ, ଆଉ ଗୋଟେ କୂଅ ସେଠି ଦେଖନ୍ତୁ।
ୱାଓ, ବଢିଆ ହେଇଛି। ମାନେ ଇଆଡ଼େ ଆସିବା ଯାହା, ମରଣକୁ ଡାକି ଆସେ ଏଇଆ।
ସେଟା ଗାଧୋଇ ଯାଇବ ନା କଣ? ହେଇ,
ଏଇ ପାଖକୁ ଯାଆନି।
ଗାଲ ଫଟେଇ ଦେବି।
ହେ ଆସିଗଲା କୂଅ। ଏଠି ଟ୍ୟୁନ୍ ବାଜିବ।
କେଦାର ଗୌରୀ କୂଅ ଦେଖିବା ପାଇଁ ଆସିଛି ଆଜି, ହାଫ କିଲୋମିଟର ଚାଲିଛି।
ଏଇଟା ପୁରା ବଢିଆ ହେଇଛି।
ସେଇଠି କୁକୁଡ଼ା ଫାର୍ମ, କୁକୁଡ଼ା ଫାର୍ମ।
ଫାର୍ମ ନୁହଁ, ଫାର୍ମ। ଆଣ୍ଡ ଇଏ ଭାବି, ପ୍ଲିଜ ବ୍ୟାକ୍।
ଏଇଟା କିନ୍ତୁ ବଢିଆ ହେଇଛି ନା ଜାଗାଟା, ସାଇଲେଣ୍ଟ ସାଇଲେଣ୍ଟ ହେଲେ ବି।
ଏଇଟା ସବୁ
ଏଇଠି ମାମା ହେରିକା ଗାଧେଇବାକୁ ଆସନ୍ତି ଯେତେବେଳେ ପାଣି ନଥାଏ ଆମ ଘରେ। ସେଇଟା କୁକୁଡ଼ା ଫାର୍ମ ଦେଖା ଦେଖା।
କୁକୁଡ଼ା ତ ଦେଖାଯାଉନାହାନ୍ତି, ଘର ଭଳିଆ ଦେଖାଯାଉଛି।
ଲାଗୁଛି।
ଆଉ ଆଉ କୁକୁଡ଼ା ମରିଯିବନି ନା?
ସତରେ।
ହଁ, ଆମେ ବହୁତ ଷ୍ଟ୍ରଗଲ କରିକି ଆସିଛୁ ସେମାନେ ଏଇ କେଦାର ଗୌରୀ କୂଅ ଦେଖିବାକୁ।
ବଡ କାମରେ ଲାଗି ଯାଇଛନ୍ତି, କ୍ୟାମେରା ବୁଲାନ୍ତୁନି।
ଆମେ ଆସିଛୁ ମାନେ କେତେ ବାଟ ଆମେ ଜଙ୍ଗଲ ମାନେ
ସେପଟେ ପୁଷ୍ପଙ୍ଗି ସେଇଟା।
ହଁ, ସେ ପୁଷ୍ପଙ୍ଗି ପୁଷ୍ପଙ୍ଗି।
ଜଙ୍ଗଲରୁ ଆସି ଆସି ମଶା ଖାଇଗଲା, ବସିକି ଆମେ ଆଉଁସି ପକଉଛେ।
ଏଇ ସାମାନ୍ୟ ଏଡ଼ିକି କୂଅଟାକୁ ଦେଖିବା ପାଇଁ ଆମେ ଏତେ ବାଟ ଦେଇକି ଆସିଛୁ।
ଦେଖ, ଯୋଉ ଘର ଗୁରା ସେପଟେ ଦେଖାଯାଉନି।
ସେଟା କଣ ପୁଷ୍ପ?
ହଉଛି ତ ମାନେ ବସି ପଡ଼ିଲେ ଯେମିତି ଏସି ପବନ।
ଏତେ ବାଟ।
ପବନ ବି ଟିକେ ହଉନି।
ଆସିଲୁ ଯେ କାଇଁ ମତେ ତ ମଶା ଖାଇଲାନି।
ଆପଣ ଢାଙ୍କିକି ଆଇଲେ ନା, ମୁଁ ବିନା ଢାଙ୍କିକି।
ଆପଣ ଯଦି ହରର ମୁଭି କି କିଛି ବି ସୁଟ୍ କରିବାକୁ ଚାହୁଁଛନ୍ତି, ଆପଣ ଆସିପାରିବେ। ମାନେ ଏତେ ପରଫେକ୍ଟ ଜାଗା ଏଇଟା, ଅଲଗା ପ୍ରକାର। ଏଇ କୂଅଟା ତ ଫାଷ୍ଟ ଆଉ।
ହଁ, ଜଙ୍ଗଲ ଭିତରେ କୂଅ, କୂଅ ଭିତରେ ସୁସାଇଡ କରୁଛନ୍ତି ସମସ୍ତେ। ସେଇ ହିସାବରେ ହଣ୍ଟେଡ ମୁଭିଟା ହବ।
ଏଇପଟେ ଜଙ୍ଗଲ, ଆମେ ଏଇପଟେ ଦେଇକି ଆସିଲୁ।
ନଦୀ ନଦୀ। ଆମେ ଏଥର ପାଟକୁ ଆସିଗଲୁ। ଏଥର ଦେଖନ୍ତୁ, ସମସ୍ତେ ଅଛନ୍ତି। ଏଥର ଆମର ପୁରା ବିଲ ହେଇଯାଇଛି, ପୁରା।
ବିଲ ହେଇଯାଇଛି।
କହୁନ, ତମ ନାଁ କଣ?
ସେପଟେ ହେଇଟା ବିଲ, ହେଇରା ବିଲ, ଯୋଉ କୁକୁଡ଼ା ଫାର୍ମ।
ମୋନାଲିସା।
ଆଉ ତିତିଲି କିଏ?
ପଡିବୁ।
ଆପଣଙ୍କ ଇଣ୍ଟ୍ରୋଡକ୍ସନ ଦିଅନ୍ତୁ, ଆପଣ କିଏ?
ମୋ ନାଁ ଲିଟିଲ, ମୋ ନାଁ ପାପୁ, ମୋ ନାଁ ପାପାଲି, ମୋ ନାଁ ସୁଚିସ୍ମିତା, ମୋ ନାଁ ସବୁ।
ମୋ ନାଁ ବି ସବୁ।
ଏତେ ଗରମ ହଉଛି, ଆମେ ମାନେ ପଳେଇ ଆସିଲୁ ସତ। ଗରମ ତ ହଉଛି, ଆଉ କଣ କହିବୁ? ଏଇଟା କୋଉ ଫଳ କିରେ? ବ୍ଲଗରୁ ନଜର ହଟେଇବା।
ଗଛ ଫଛ ଦେଖୁନୁ।
ଗଛ ଫଛ ଏରା କଣ ସବୁ ଜାଣିଛି? ଜଙ୍ଗଲ ଏତେ ଗଛ, ତୁ କୋଉ ଗଛଟା କହିବୁ? ତ ଭାବି ଜାଣିଥିବେ, ଭାବି ଜାଣିଥିବେ, ବେଶୀ ତାଙ୍କର ଆଇଡିଆ ଥିବ।
ନା, ମୁଁ ଜଙ୍ଗଲ ଫଙ୍ଗଲ ଜାଣିନି ମ, ଆଇଡିଆ ଥିବ।
ତାହେଲେ ତମକୁ ପେଲିଦେବା ଜଙ୍ଗଲ ଭିତରକୁ, ଜଙ୍ଗଲ ଭିତରୁ ଠେଲିଦେବା, ତାପରେ ସେ ଗଛ ଅଟୋମେଟିକ ଜାଣିଯିବେ।
ଏଇଠି ଦେଖ, ଏଇଠି ଭୂତିଆ ଜାଗା ହେଇଛି, ଏଇଠି ଭୂତ ବସିଥିବ।
ହଁ, ଏଇଠି ଏଇ ଟାଇପର ହେଇପାରିବ। ବୋପା ମା, ଧନ୍ୟ ଏ ଜାଗା।
ମୁଁ ତ ଏଇଠି ସବୁବେଳେ ଆସେ।
ଆଉ କଣ କହିବି, ସେଇ ଜିନିଷରେ ତ ଦେଖାଉଛି।
ଆମେ ଏଥର ଯାଉଛୁ।
କେତେ ଥର ସବୁ ପ୍ରକାର ଜୀବଜନ୍ତୁ ବାହାରନ୍ତି, ହେଲେ ଆମେ ଆସିଛୁ, ଆମେ କିଛି ବି ଦେଖିପାରିଲୁନି, ଖାଲି ଜଙ୍ଗଲ କୁକୁଡ଼ା ଦେଖିକି ଯାଉଛୁ।
ସେଇଠି ଭୂତ ବସିଥିବ।
ସରି ସରି।
ଆପଣ ଦେଖନ୍ତୁ, ବଢିଆ ହେଇଛି ଜାଗା ଏଇଠି, ଭେରି ନାଇସ୍। ଆମ୍ବ ଗଛ, ଏଇ ଆମ୍ବ ଗଛ ସେଇଟା।
ହଁ, ଆମ୍ବ ଗଛ, ସବୁ ପ୍ରକାର ଗଛ ଅଛି। ପୁରା ଗଛ ଏମିତି ମାନେ ଅଲଗା ପ୍ରକାର। କହିଲା କଣ କହିଲା ତୋର? ଗାଇସ୍, ଆପଣମାନେ ଟିକେ ଦେଖିଦିଅନ୍ତୁ। ଚପଲ ଖସିବାରେ କାନ୍ଦିବାରେ ଏଥିରେ କଣ ରହିଲା? ଇଆଡ଼େ ଆଗକୁ ଆଗକୁ ବୁଲ, ଇଆଡ଼େ ଦେଖ। ଏନ୍ତା ହାଲୋ ଗାଇସ୍ ହଉଥିଲେ, ଏବେ ପାଟିରେ ବଚନ ବାହାରୁନି। ଗୋଟେ ଗୋଟେ ବାଟ ଆଣ୍ଡ ଏପଟେ ଗୋଟେ, ଏପଟେ ଗୋଟେ। ଆମେ ଏବେ ଏପଟେ ଯାଇକି ଆସିଲୁ, ଏପଟେ ଘରକୁ ଯିବା ହବ। ଚାଲ।
ଗାଁକୁ ଯିବୁ, ଗାଁ ଭିତରେ।
ହଁ, ମଶା ମାନେ ଅଲଗା ପ୍ରକାର। ଇଏ ହଉଛନ୍ତି ଶାଶୁ ଆଣ୍ଡ ହଉଛନ୍ତି ବୋହୂ, ଶାଶୁ ବୋହୂଙ୍କ କମ୍ବିନେସନ।
ଏଇପଟେ ଯିବେ, ଆସନ୍ତୁ, ଯିବେ ଆସିବେ ଗାଧୋଇ।
କେମିତି ଏକ୍ସପିରିଏନ୍ସ କେମିତି ହେଲା ଆସିକି?
ବହୁତ ଖରାପ। ମଶା କାମୁଡ଼ିକି ପୁରା ଦୁପଟା, ମଶା ପ୍ରବଳ ମଶା।
ତମେ ତ ଜାଣିଥିବ, ତମର ଆଗରୁ ଅଛି ଆଉ ଏକ୍ସପିରିଏନ୍ସ।
ଆଙ୍କ ଗାଁ ତ ସେଇପାଇଁ ତାଙ୍କୁ ମଶା କାମୁଡୁ ନାହାନ୍ତି।
ଆମେ ଟିକେ ଅଦିନିଆ ଲୋକ, ସେଇପାଇଁ ବେଶୀ ମତେ ବି କାମୁଡୁଛି।
ସୀମାକୁ ଦେଖ, ତା ଦେହକୁ।
କଣ ଏ ବାଘ?
ଭାଇ।
ଏଇ ଗାଁର ଏଇ ବାଘ ଅଛି।
ହଁ, ବଢିଆ ହେଇଛି। ଏଠି ଫଟୋ ସୁଟ୍ ହବ ଆସିକି।
ଦେଖ ପ୍ରଜାପତି।
ପ୍ରଜାପତି। ଇଏ ଭାଣିଜି ଆଣ୍ଡ ମାଇଁ। ନାଇଁ, ହଁ, ମାଇଁ ଭାଣିଜି ତ।
ଇଏ ଆଉ ଗୋଟେ ଆମର ଛୋଟ ଭାଣିଜି, ପୁଅର ଯାଇନି କି ଝିଅର ଯାଇନି।
କଣ ହେଇଛି? ବଡ ବହୁତ ବାହାଦୁର, ସେ ବେଶୀ ଆଗରେ ଯାଉଛି। ଡରୁ ମାନେ ଏକ ନମ୍ବର। କୁକୁର, ବାଘ, ଇଏ ଆମ ପୋଷା ବାଘ। ଆପଣ ତ ଦେଖିଥିବେ, ଫାଷ୍ଟ ଦେଖିପାରିଥିବେ ପୋଷା ବାଘ। ଏଠି ବାଇ ୱାନ୍ ଗେଟ୍ ୱାନ୍ ଫ୍ରି ମିଳୁଛି ଜିନିଷ। ଏଇଟା ତ? ଏ ଭାଇ, ମୁଁ ବାଟରେ ଭୁଲିଗଲି। ଉଫ୍। ଆମେ ପୁଣି ଏବେ ଚାଲିଲୁ ଘରକୁ। ଯୋଉ ତ ଦେଖିଲୁ ଦେଖିଲୁ, ଛାଡ଼। ଏଟା କୋଉ କୂଅ ଭାବି? କେଦାର ଗୌରୀ କଣ ଗୋଟେ, କୋଉ ଗୋଟେ କୂଅ କହିଲ ଏବେ ସେଇଠି? ହଁ, ସେ ଯାହା ବି ହଉ। ହଁ, ଆମେ ସେ କୂଅ ନାଁ ଆଜି ମେନସନ୍ କରିକି ଆଇଲୁ। ସେ କୂଅର ଆମେ ନାଁ ମେନସନ୍ କରିକି ଆଇଲୁ। ହଁ, ଏଇଟା ତ ନିହାତି। ଏମିତି ମଶା ଖାଉଛି, ଆମେ ଯିବାକୁ ଚେଷ୍ଟା କରୁଛୁ ଧୀରେ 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 ଧୀରେ।
ମତେ ବି।
ଦେଖନ୍ତୁ କି ଅବସ୍ଥା ଖରାପ। ଫିର୍ ବି ଟିକେ ଯେତେ ଖରାପ ହେଲେ କଣ, ବୁଲିକି ଟିକେ ଏନ୍ଜୟ କରିବା କଥା, କେମିତି କ'ଣ କୁଆଡ଼େ ଅଛି। ତ ଆମେ ସେଇ ପାଇଁ ଟିକେ ଗଲୁ ଘରେ ବୁଲିକି ଦେଖିଦେଲୁ କେମିତି କ'ଣ ହେଇଛି। ମଶା ଖାଇବ ଗୋଟେ ଦିନ ତ, ଆଉ କ'ଣ ସବୁବେଳେ? ଏନ୍ଜୟ କରିବା କଥା।
ଗାଁର ଏକ୍ସପିରିଏନ୍ସ, ମଶା ବହୁତ ଖାଇଲା, ପଳେଇ ଆସ।
କାଙ୍କଡ଼, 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 କାଙ୍କଡ଼ ଗଛ କିନ୍ତୁ କାଙ୍କଡ଼।
ଅନଲାଇନ୍ ଡେଲିଭରି ହବ।
This is ମନ୍ଦାର ଗଛ।
ଦେଖନ୍ତୁ, ଆମେ ଏବେ ଆସିଗଲୁ, ଘର ପାଖରେ ପୁରା ହେଇଗଲୁଣି।
ଘର ପାଖରେ ନା, ଆମ ବାଡ଼ି।
ହଁ, ଏଇଟା ଆମ ବାରି, ଆମ ବାରି।
ଲେମ୍ବୁ ତୋଳିବୁ, ଲେମ୍ବୁ ଦେଖ।
ହଁ, ଲେମ୍ବୁ ତୋଳିଆ ଚାଲନ୍ତୁ, ଲେମ୍ବୁ।
କରନ୍ତୁ, କେମିତି ତୋଳା ହଉଛି, କେତେ ସରି।
ଏଇଟା ପରା ଲେମ୍ବୁ, ଏଇଟା ପାଚିଛି।
ସରି, କେତେ ଲେମ୍ବୁ ହେଇଛି।
ଏଇଟା ପାଚିଛି। ମୋବାଇଲ।
ମୋବାଇଲ କି ଦି ହାତରେ ଯୋଉ, ସରି। ତାପରେ ଦେଖନ୍ତୁ କେତେ ସାରା ଲେମ୍ବୁ ହେଇଛି। ନେଇପାରିବେ ଯଦି ଦେବୁ ଆମେ।
ଦେଖନ୍ତୁ କେତେ ସାରା ଲେମ୍ବୁ ହେଇଛି ଆମର।
ସବସ୍କ୍ରାଇବର ବଢିବା ଦରକାର, ତାପରେ ଆମେ ଦେବୁ। ସବସ୍କ୍ରାଇବ କରନ୍ତୁ, ତାପରେ ପାଇବେ।
ଦେଖନ୍ତୁ, ଆମର କେତେ ସାରା ଲେମ୍ବୁ ହେଇଛି।
ମୋ ବଡ଼ ମମି, ଦେଖେଇ ଦିଅ, ଦେଖେଇ ଦିଅ କିଏ ତୋଳୁଛନ୍ତି।
ଦେଖନ୍ତୁ ଭିତରେ କେତେ
କି ଭଳିଆ ଅବସ୍ଥା ଆମର, କି ଭଳିଆ ଅବସ୍ଥା ହେଇଛି। ଆଉ ଇଏ ତ ଏଠି କଣ ଟ୍ରିଟମେଣ୍ଟ ତମ ଚାଲିଲାଣି?
ମଶା ଯୋଉ କାମୁଡ଼ିଲା, ବହୁତ କୁଣ୍ଡଉଛି। ତ ଏଇଠି ପାଣି ଅଛି।
ଅଲଗା ପ୍ରକାର, ଅଲଗା ପ୍ରକାର ପିଜୁଳି, ପିଜୁଳି, ପିଜୁଳି ଗଛ ଦେଖିହବନି ହେତିକି। ଦେଖନ୍ତୁ, ଆଉ ବେଶୀ ଦେଖିଲେ ଝାଡ଼ା ବାନ୍ତି ହେଇଯିବ। ବଡ଼ ମମିକୁ ଲେମ୍ବୁ ଲୋଭ ଲାଗିଲା, ସେ ମାଡ଼ି ବସିଲା ଲେମ୍ବୁ ଗଛ ଉପରେ। ଗୋଟେ ତା ପାଇଁ ଆଣିଦେ ଯାହା।
ଫାଇନାଲି ଆମେ ସବୁ ଜଙ୍ଗଲ ବୁଲିକି ଆସିଗଲୁ। ଏତେ ମଶା ଯୋଉ ଖାଇଲା ନ କହିଲେ ନ ସରେ। ଆଉ ହେଉଛି ବହୁତ ଏନ୍ଜୟ ବି କଲେ। ଆମେ ଆକ୍ଚୁଆଲି ବହୁତ ଦେଖେଇଥାନ୍ତେ, କିନ୍ତୁ ଆମେ ନୂଆ ନୂଆ ଜାଗାକୁ ଯାଇଥିଲେ, ସେଟା ଜଙ୍ଗଲ ଜାଗା ତ କହିପାରିଲେ। ତ ଏଇଟା ହେଉଛି ଆଙ୍କ ଜଙ୍ଗଲ, ତ ଯୋଉଟା ଜଙ୍ଗଲ ଯାଇକି ଆମେ ଏନ୍ଜୟ କରିକି ଆସିଲୁ।
ମାନେ ଆମ ଘର ବାରିପଟେ ସେଇଟା ଥିଲା। ଆଉ ମୁଁ ତ ମାନେ ମଶା ତ ମତେ ଖାଇଲେନି, ଏମାନଙ୍କୁ କ'ଣ ଖାଇଯାଉଥିଲେ ମୁଁ ବି ଜାଣିପାରିଲିନି। ମଶା ଖାଇଲେନି, କିନ୍ତୁ ମତେ ବହୁତ ଭଲ ଲାଗିଲା, ଏନ୍ଜୟ କଲି।
ବହୁତ ଏନ୍ଜୟ କଲେ। ଆକ୍ଚୁଆଲି ଆମେ ଆସିଥିଲୁ, ଗୋଟେ ଭଲ ପୂଜା ଥିଲା, ତ ଆମେ ଆସିଥିଲୁ ଏନ୍ଜୟ କରିବା ପାଇଁ। ତ ବୋଉ ବି ଆସିଥିଲେ ଆଉ ମୋ ନଣନ୍ଦ ବି ଥିଲେ, ଇଏ ତ ମୋର ଭାଣିଜୀ। ତ ଆମେ ସମସ୍ତେ ଯାଇକି ବୁଲାବୁଲି କରିକି ଆସିଲୁ। ଆଙ୍କ ବାଡ଼ି ହିଁ ସେଇଟା ଥିଲା, ତାଙ୍କ ବାଡ଼ି କ୍ରସ୍ କରିକି ଆମେ ଯାଇଥିଲୁ ସେପଟକୁ। ତ ଏଇଠି ପାଣି ବି ବଢ଼ିଥିଲା, ତ ଆମେ ଯାଇଥିଲୁ ଦେଖିବା ପାଇଁ, ବଟ୍ ଆମେ ଗଲୁନି। ଏତେ ଜଙ୍ଗଲ ଦେଖି ଡର ଲାଗିଲା, ପଳେଇ ଆସିଲା। ଆଉ ଇଏ ତ ସବୁବେଳେ ଜଙ୍ଗଲକୁ ଯାଏ। ତମ ଜଙ୍ଗଲ ଏକ୍ସପିରିଏନ୍ସଟା କୁହ, ତମ ବାଡ଼ି ଏକ୍ସପିରିଏନ୍ସ।
ଜଙ୍ଗଲ ମୁଁ ତ ପ୍ରାୟ ଯାଏ, ମୋ ମାମା ହେରିକା ସେଠି ଗାଧେଇବାକୁ ଯାଆନ୍ତି, ମୁଁ ତାଙ୍କ ସାଙ୍ଗରେ ଯାଏ। ବଟ୍ ଏବେ ବହୁତ ଜଙ୍ଗଲ ହେଇଯାଇଛି, ସେତେବେଳେ ଏତେ ବେଶୀ ନଥିଲା।
ତମର ଏବେ କ'ଣ କ'ଣ ବାହାରେ ଏଇଠି? ତାଙ୍କର ମୟୂର ଏକା ବାହାରେ?
ମାନେ ଏଇଠି ପାଖରେ ପୁରା ଆମର ସାପ, ଗୋଧି, କ'ଣ ଆମ ଘର ଭିତରେ ବି।
ମୟୂର ବେଶୀ ଆସେ ନା?
ହଁ, ମୟୂର ଆସେ, ମୟୂର ଆସେ, କିନ୍ତୁ ସେଇଟା କ'ଣ କହିଲ, ଖରା ଦିନେ ପ୍ରାୟ ଟାଇମ୍ ଆସନ୍ତି ସେମାନେ। ଆଉ ମୟୂର ଗଲା ବସିକି ମୟୂର ପୁଛ ବାଟ ସାରା ପଡ଼ିଥିବ।
ହଁ, କେତେ ବଢ଼ିଆ ବଢ଼ିଆ ଜାଗା ଥିଲା, ଯାଇନଥିଲୁ। ଆମର ସବୁ ବୁଲିବାର ଏକ୍ସପିରିଏନ୍ସ ଏତିକି ଥିଲା। ଆମେ ରଖୁଛେ, ବାଏ ବାଏ।
ହଁ, ମୋ ମାଉସୀ ପଳେଇଛି, କାହିଁକିନା ସେ ଥାନ୍ତା ଏଇଠି, ଏଇଠି ଥାନ୍ତା, ସେ ପଳେଇଛି ଘରକୁ ତ।